ନମସ୍କାର ବନ୍ଧୁଗଣ।
ନମସ୍କାର ବନ୍ଧୁଗଣ।
ବହୁତ ଦିନ ପରେ ଭାଇ ଏଇ ଚ୍ୟାନେଲରେ ପୁଣି ଥରେ ଦେଖା ମିଳିଲା। ସେମିତିଆ କିଛି ଗୋଟେ ଓକେଜନ୍ ହେଲା। ଆଉ ବାକି ଗଳା ଟିକେ ବସିଯାଇଛି, ତାକୁ ଟିକେ ଇଗ୍ନୋର କରନ୍ତୁ। କ୍ୟାମ୍ପିଂ କରି କରି ରାତିରେ ବାହାରେ ରହି ରହି ଆଉ ଥଣ୍ଡାକୁ ଆଜିକାଲି ଯେମିତି ଥଣ୍ଡା ହେଉଛି ଭାଇ ପ୍ରବଳ, କୁହନି, ଅବସ୍ଥା ଖରାପ। ଆଉ
ଭାଇ, ଥଣ୍ଡା ମଧ୍ୟ କେଉଁଠି ଥିଲା, ମୋତେ ଲାଗୁଛି କାଶ୍ମୀର ୟା ଲଦାଖ ପଳେଇ ଆସିଲି ପରେ ଲାଗୁଛି ଆଜି କୋରାପୁଟଟା ବା।
ହଁ, ସେମିତି ଏକା ଲାଗୁଛି ଭାଇ, ଆଉ ଅସହ୍ୟ ଥଣ୍ଡା ହେଲାଣି। ତ ମୂଳ ଟପିକକୁ ଫେରିବା। ଆକ୍ଚୁଆଲି ଆମେ ଆଜି ଅନବକ୍ସିଂ ଆଉ ରିଭ୍ୟୁ କରିବୁ ଇକୋଫ୍ଲୋର ଏ ପର୍ଟିକୁଲାର ମଡ଼େଲର। ଦେଖନ୍ତୁ, ଆପଣ ଯଦି ବାହାରେ ଆଉଟଡୋର୍ କ୍ୟାମ୍ପିଂ କରନ୍ତି, ପିକନିକ୍ କରନ୍ତି କିମ୍ବା ବାହାରେ ବେଶୀ ଟାଇମ୍ ଆପଣ ସ୍ପେଣ୍ଡ କରନ୍ତି, ତ ଏମିତି ଗୋଟେ ପୋର୍ଟେବଲ୍ ପାୱାର ଷ୍ଟେସନ୍ ତ ନିହାତି ଦରକାର, ନାଇଁ କି? ପିକନିକ୍ କଲାବେଳେ ମଧ୍ୟ ମ୍ୟୁଜିକ୍ ସିଷ୍ଟମ୍ ବଜେଇବାର ଅଛି, ରାତି ହେଇଗଲା ଲାଇଟ୍ ଜଳେଇବାର ଅଛି, ତ ସେଇ ଜାଗାରେ ଆଉ ପାୱାର ବ୍ୟାଙ୍କ ଛୋଟ ଛୋଟ ଜିନିଷ ଗୁଡ଼ା କାମ କରେନି, ପାୱାର ଷ୍ଟେସନ୍ ଦରକାର।
ଆଉ ଗୋଟେ କଥା କ'ଣ, ଜେନେରେଟର ନେଲା ବେଳେ ପେଟ୍ରୋଲ ଦରକାର, ଡିଜେଲ ଦରକାର, କିଏ ଏତେ ଝଞ୍ଜାଳରେ ପଶିବ ଭାଇ?
ହଁ, ଡିଜେଲ ଦରକାର। ହଁ, ପୁଣି ସାଉଣ୍ଡ କରିବ, ସେଇଟା କମ୍ ସାଉଣ୍ଡ କରିବ, ଯେଟା ଘର ଚଲେଇଥିବ ସେ ଗୋଟେ କିଏ ଶୁଣି ଶୁଣି ବସିଥିବ। ତେଣୁ ସେ portable power station, battery station ଗୋଟେ ହେଇଗଲେ ଆରାମସେ ସବୁ ଜଞ୍ଜାଳରୁ ମୁକ୍ତି। ଅପସନ୍ ମଧ୍ୟ ଦୁଇ ତିନିଟା ଥିଲା। ଆକ୍ଚୁଆଲି ଆଠୁ ଗୋଟେ ଛୋଟ ମଡ଼େଲ୍ ବି ଥିଲା 250 ୱାଟ୍ ଆୱାର, ଏଇଟା ହେଉଛି 512 ୱାଟ୍ ଆୱାର, ଆଉ ଗୋଟେ ଅଛି 762 ୱାଟ୍ ଆୱାର। ଆଠୁ ଯେଉଁଟା କମ୍ଟା ଅଛି ସେଇଟା ମୋତେ ଏତେ ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି, କାହିଁକି ମାନେ 250କୁ ଜଷ୍ଟ 5-6 ହଜାର ଡିଫରେନ୍ସ କି 7,000 ଖଣ୍ଡ ଡିଫରେନ୍ସ, 7,000 ଡିଫରେନ୍ସ ଡବଲ୍ ପାୱାର ମିଳୁଛି, ଏଇଟା କାହିଁ ନ ନେଇଯିବ, ନାଇଁ କି? ପୁଣି ଆଗରୁ ୟାର ମଡ଼େଲ୍ ଯାକ ଇଣ୍ଡିଆ ପାଇଁ ଲଞ୍ଚ ହେଉନଥିଲା, ଆଜିକାଲି ଇଣ୍ଡିଆ ହିସାବରେ ବନା ହେଉଛି, ନହେଲେ ଆଗରୁ EU ବା UK ବୋଲି କହିପାରିବ, ସେ ଅନୁସାରେ ଲଞ୍ଚ ହେଉଥିଲା। ଆଜିକାଲି ଇଣ୍ଡିଆନ୍ ମଡ଼େଲ୍ ହିସାବରେ IN ବୋଲି ଲେଖା ହେଇକି ସ୍ପେଶାଲି ଆସୁଛି। ତ ଆମେ ମଧ୍ୟ ଏବେ ଯାଇ ଖୋଲିନୁ, ଅନବକ୍ସିଂ କରିବା, ଦେଖିବା ଭିତରୁ କ'ଣ କ'ଣ ଦିଆଯାଉଛି। କି କୁସନ୍ ମାତ୍ର ଦିଆଯାଇଛି ଦେଖ, ପ୍ରୋଟେକ୍ସନ୍ ପାଇଁ ଆଉ କହିବାକୁ ନାହିଁ, ଏକଦମ ସୋଲୋ ପ୍ରୋଟେକ୍ସନ୍। ବାଟରେ ଆସିଲା ବେଳେ ଯେମିତି ସେଫଲି ପୁରା ଆସିପାରିବ। ମ୍ୟାନୁଆଲ୍ ଦିଆଯାଇଛି। ବହୁତ ଲୋକ ତ କୁହନ୍ତି ମ୍ୟାନୁଆଲ୍ ପଢ଼ନ୍ତି ନାହିଁ, କିଏ ପଢ଼ୁଛି? ପଢ଼ିବା କଥା ଭାଇ, ବେଳେବେଳେ ଏଇଠୁ ହିଁ ନଲେଜଟା ମିଳିବ। ସେମିତିରେ ବି ଆଜିକାଲି AIର ନଲେଜ ମିଳିଯିବ, ତଥାପି ଟିକେ ଆଖି ବୁଲେଇ ଦେଲେ ଭଲ। ଆଉ ରିଭର 2 ମ୍ୟାକ୍ସ ମଡ଼େଲ୍ ଏଇଟା। ପ୍ରଥମେ ଦେଖିଦେବା ଆକ୍ସେସରିରେ କ'ଣ କ'ଣ ମିଳିଛି। ଏଇ ତିନିଟା ଜିନିଷ ମିଳିଛି ଆକ୍ସେସରି ହିସାବରେ। ପାୱାର କେବଲ୍, କାର୍ ଚାର୍ଜର, କାର୍ରେ ମଧ୍ୟ ଚାର୍ଜ କରିହେବ ଆକୁ ଇକୋଫ୍ଲୋକୁ କରେଣ୍ଟରେ ଚାର୍ଜ କରିବା ପାଇଁ। ଆଉ ଏଇଟା ଗୋଟେ କେବଲ୍।
ଭାଇ, ସେଟା ଗୋଟେ ଚା ଗୁଣ୍ଡ ଦେଇଛି ବୋଧେ,
ଏଇଟା ଚା ଗୁଣ୍ଡ ନାହିଁ ଭାଇ, ଏ ଫଙ୍ଗସ୍ ନ ଲାଗିବା ପାଇଁ ସିଲିକା। ଏଇଟା ଚା ଗୁଣ୍ଡ ଭାବି ଖାଇଦେବନି, ଦେଖ ଲାଷ୍ଟକୁ ଆଉ ଶୋଇପଡ଼ିବ ଯେ 2 ଦିନ ଯାଏଁ ଉଠିବନି। ଚାଲନ୍ତୁ ବର୍ତ୍ତମାନ ମୁଖ୍ୟ ଜିନିଷକୁ ଦେଖିବା କ'ଣ କ'ଣ ଅଛି। ପ୍ରଥମେ ପୋର୍ଟ ବିଷୟରେ କହିଦେଉଛି। ଦେଖନ୍ତୁ, ସାମ୍ନା ପଟେ ଦୁଇଟା AC port ମିଳିବ, AC on off button ମଧ୍ୟ ମିଳିଯିବ, ଆଉ ଏଠି DC on off button ମିଳିବ। ଆଉ ଏଇଟା ଯେଉଁ ଗୋଟେ ଦେଖୁଛନ୍ତି, ଦେଖନ୍ତୁ, କାର୍ ଚାର୍ଜିଂ ଆଡାପ୍ଟର। ଯଦି କାର୍ ଚାର୍ଜର ଆଡାପ୍ଟର ଅଛି ଏଇଠି ଲଗେଇ ସେଇଟା ମଧ୍ୟ ୟୁଜ୍ କରିପାରିବେ। ଆଉ ସାମ୍ନା ପଟକୁ ଗୋଟେ USB type C 100 ୱାଟ୍ର ଚାର୍ଜିଂ ମିଳିବ, USB type A ତିନିଟା ପୋର୍ଟ ମିଳିବ। ଡାଇରେକ୍ଟ USBରେ ଯେଉଁ ଯେଉଁ ଜିନିଷ ଚାଲେ ସିଧା ଲଗେଇ ୟୁଜ୍ କରିପାରିବେ। ଡିସପ୍ଲେ ଅଛି ସାମ୍ନାରେ, ଆଉ ଗୋଟେ ପାୱାର ବଟନ୍ ଅଛି। ପଛକୁ ବୁଲେଇ ଦେଲେ ଦୁଇଟା ପୋର୍ଟ ମିଳୁଛି। ଗୋଟେ ଆପଣ AC କରେଣ୍ଟରେ ଘରେ ଚାର୍ଜ କରିପାରିବେ ଏ ପୋର୍ଟଟା, ଏ ପୋର୍ଟଟା କାର୍ ଚାର୍ଜରରେ ଚାର୍ଜ ହେବ। ଆଉ ସାଇଡ଼୍ରେ ଦେଖିବେ ଭେଣ୍ଟିଲେସନ୍ ପାଇଁ ହୋଲ୍ ମିଳିବ। ସେମ୍ ଏ ସାଇଡ଼୍ ମଧ୍ୟ ଫ୍ୟାନ୍ ଯେଉଁ ଚାଲିବ ଭେଣ୍ଟିଲେଟେଡ଼ ହେବ। ଭେଣ୍ଟିଲେଟେଡ଼ ଥିଲେ ଭିତରେ ଯେଉଁ ହିଟ୍ ଜେନେରେଟ୍ ହେବ ସେଥିରେ କିଛି ପ୍ରୋବ୍ଲେମ୍ ଆସିବନି। ଆଉ ଏଇପଟେ ହ୍ୟାଣ୍ଡେଲ୍ ଗୋଟେ ଥାଏ ଏମିତି ଧରିବା ପାଇଁ, ଓଜନ ତ ଟିକେ ଅଛି ମାତ୍ର ଭଲ ଅଛି। ଚାଲ, ଏବେ ପାଳି ଆସିଲା ଆକୁ ଅନ୍ କରିବା ପାଇଁ। ପାୱାର ବଟନ୍ ଦବେଇବି।
ଦବାଇ ଦିଅ ପୁରା।
28% ବ୍ୟାଟେରୀ ଅଛି। ଆଉ ଇନପୁଟ୍ ଆଉଟପୁଟ୍ ଜିନିଷ ଆମେ ଲଗେଇଲେ ସେଇଟା ଦେଖେଇବ କେତେ ପାୱାର ଯାଉଛି କ'ଣ ସବୁ, ସେ ଡିଟେଲ୍ ସବୁ ଦେଖେଇବ। ଟେଷ୍ଟିଂ କରିବା ପାଇଁ ସବୁ ଜିନିଷ ବର୍ତ୍ତମାନ ଧରି ପଳେଇ ଆସିଲୁ, ଆପଣଙ୍କ ସାମ୍ନାରେ ଲଗେଇ ଦେଖିବୁ କେମିତି କ'ଣ ଚାର୍ଜ ହେଉଛି, ୟୁଜ୍ ହେଉଛି, ସବୁ ଦେଖିଦେବା ଗୋଟେ ଥର, ନାଇଁ କି? ଏ ଲାଇଟ୍ ସହିତ ଟେଷ୍ଟ କରିବା, ଯେଉଁଟାକି ଆମେ କ୍ୟାମ୍ପିଂରେ ୟୁଜ୍ କରୁଛୁ ସବୁବେଳେ, ଆକୁ ଲଗେଇ ଦେଖିବା କେମିତି ପାୱାର ନେଉଛି, କ'ଣ ନେଉଛି, ନାଇଁ କି? ଏଠି ଲଗେଇବା ପାଇଁ ୱାଇର୍ ଅଛି। ଦେଖ, ଏଠି ବ୍ୟାଟେରୀ ନାହିଁ ଏଇଠି, ଦେଖିଦିଅ ପ୍ରଥମରୁ। ଡାଇରେକ୍ଟ ୱାଇର୍ ଲଗାଉଛି, ଲାଗିଗଲା। ଟିକେ ଧରିବ।
ସକ୍ ମାରିବି ନତି ଭାଇ?
ସେଇଟା ତ ମୁଁ ବି ଜାଣିନି ଭାଇ। ଜାଗ୍ରତ, ଟିକେ ମୋଠୁ ଦୂରରେ ଥିବ ତ ସକ୍ ଖାଇଲା ବେଳେ ତମେ ସିଆଡ଼େ ଏକଲା ଉଡ଼ିକି ଯିବ।
ଭାଇ, କନେକ୍ଟ ବୋଲେ ମୋତେ ବହୁତ ଡର।
ମୋତେ ବି।
କାହିଁ ବୋଲେ ଝଟକା ଦେଇଦେଲେ ଏମିତି ରହିଗଲି ବୋଲେ।
ହଁ, ସେଥିପାଇଁ କହୁଛି ମୋଠୁ ଟିକେ ଦୂର ରହିବ। ଉଡ଼ିଲେ ବୋଲେ ତମେ ଏକଲା ଉଡ଼, ନହେଲେ ମୁଁ ଜଣାପଡ଼ିଲା ତମ ସାଙ୍ଗେ ମୁଁ ବି ଉଡ଼ି ଚାଲିବି, ଅସୁବିଧା ହେଇଯିବ ନା, ବଞ୍ଚେଇବ କିଏ?
ଭାଇ, ସେଫ୍ଟି ପାଇଁ ଚପଲ ପିନ୍ଧିଛି ଯେ।
ହଁ, ମୋତେ ତ ସେ ହଙ୍ଗାମା ଫିଲ୍ମ ମନେ ପଡ଼ିଗଲା। ଜଣକୁ ଆଉ ଭଲ ତ ବୋଲେ ସିଏ ବି ହଲିବ ଲାଷ୍ଟକୁ ବୋଲେ ଅସୁବିଧା ହେଇଯିବ ନା। ଜାଗ୍ରତ ହେଲା।
ସତ କଥା ଭାଇ, ଏମିତି ନୂଆ ଜିନିଷ।
ହଉ, କ୍ୟାମେରା ଟିକେ ଦେଖେଇ ଦିଅ। ହଁ, ବାଇଚାନ୍ସ ଉଡ଼ା ଉଡ଼ି ହେଲା ବୋଲେ ଦେଖେଇକି ଲାଇଟ୍ ସାଙ୍ଗରେ ଏକା ଉଡ଼ିକି ଯିବ। ଆଉ ଲଗାଉଛି ହେଲେ ହେଲା।
ଲଗା ଭାଇ।
ଟିକେ ଦେଖିକି ହେଲା।
ହଉ, ଜାଗ୍ରତ। ହଁ।
ଡର ମାଡ଼ୁଛି ଭାଇ।
ହଉ, ଜାଗ୍ରତ।
ଡର ଚାଲିଲି ଭାଇ।
ରୁହ ରୁହ ରୁହ, ଲଗେଇନି, କୁଆଡ଼େ ଚାଲିଲ? ହଁ, ପଶେଇଦେଲି, ଟିକେ ଭିତରକୁ ପଶେଇବାକୁ ପଡ଼ୁଛି ଟାଇଟ୍ରେ। ଲାଗିଲା କି? ଅନ୍ କରିଛ କି ବଟନ୍?
ନାଇଁ ତ।
ଓହୋ, ଇଏ ୟା ପାଇଁ ପାୱାର ବଟନ୍ ଏକ୍ସଟ୍ରା ଅଛି ନା, ଏଇଠି ଅନ୍ କରିବାକୁ ପଡ଼ିବ ଏଇଠି।
ଖରାପଟା ଧରାଇ ଦେଇନି ତ?
ନାଇଁ, ଏଇଠି ପାୱାର ବଟନ୍ ଅନ୍ ହେଇନି।
କୋଉଟା ବା?
ଇଏ ଏଇଠି ଅଛି ନା ଏସି ପାୱାର ପାଇଁ। ରୁହ, ଅନ୍ କରୁଛି। ଏଇଠି ଦେଖ, ଲାଇଟ୍ ଗୋଟେ ଜଳିଲା। ଏବେ ଏଇଠି ଅନ୍ କର, ଜଳିବ। ରେଡ଼ି? ଉଠିନ ତ?
ଭାଇ, କିଛି ହେଇନି ତ?
ହଁ, ହେଲେ ଠିକ୍ ଅଛ ଭାଇ। ଏ ପ୍ଲାଷ୍ଟିକ୍ ଧରିଲେ କୁଆଡ଼େ ସକ୍ ମାରିବ?
ହଁ, ମୁଁ ପ୍ଲାଷ୍ଟିକ୍ ଉପରେ ଧରିଛି ବୋଧେ ନାଇଁ?
ଏ କରେଣ୍ଟ ଟିକେ ଧରିକି ଦେଖୁନ, ଟ୍ରାଏ କରୁନ, ସକ୍ ମାରୁଛି କି ନାହିଁ।
ନାଇଁ ଭାଇ, ସେମିତି ଧରିବି ନାହିଁ, ମୁଁ ଡର ମାରିବ।
କାମ ଦେଲା ତ ହେଲେ।
ବଢ଼ିଆ କାମ କଲା।
ଦେଖ, ଏବେ ଟିକେ ଖରା ପଡ଼ୁଛି ବୋଲି ଲାଇଟ୍ର ଏତେ ଏଫେକ୍ଟଟା ଜଣା ପଡ଼ୁନଥିବ, କିନ୍ତୁ ସଫିସିଏଣ୍ଟ ଲାଇଟିଂ ହେଉଛି ଏଇଟା। ଏ ଲାଇଟ୍ରେ ଆମେ ଭିଡ଼ିଓ ବନଉ ରାତିରେ କ୍ୟାମ୍ପିଂ କଲାବେଳେ। ଦେଖାଉଛି ଏଇଠି 26 ୱାଟ୍ର ପାୱାର ନେଉଛି ଏ ଲାଇଟ୍ଟା, 26 ୱାଟ୍ର। ଏତିକି ଏମିତି ଯଦି ସ୍ପିଡ଼ରେ 26 ୱାଟ୍ ଚାଲିଲା କଣ୍ଟିନ୍ୟୁ, 3 ଘଣ୍ଟା ଚାଲିପାରିବ ବୋଲି ଦେଖାଉଛି। ଏଇଟା ଗୋଟେ ଭଲ ଜିନିଷ। ଆପ୍ରୋକ୍ସିମେଟଲି ଦେଖାଉଛି 3.5, 3 ଘଣ୍ଟା ମଧ୍ୟ ଚାଲିପାରେ। ଏଇଟା ଗୋଟେ ଭଲ ଜିନିଷ। କେତେ ପାୱାର ନେଉଛି, କେତେ ସମୟ ଚାଲିବ, ସେଇ ଜିନିଷ ଜାଣିଲେ ସେଇ ଆକର୍ଡ଼ିଂଲି ଆମେ ପ୍ଲାନ୍ କରିପାରିବା। କେଉଁ ଲାଇଟ୍ କେତେ ସମୟ ଜଳାଇବା, କେତେ ସମୟ ବନ୍ଦ କରିବା, ସେ ହିସାବରେ ପ୍ଲାନିଂ କରିକି ଆଉଟଡୋରରେ ଆମେ ସବୁ ଜିନିଷକୁ ୟୁଜ୍ କରିପାରିବା, ନାଇଁ କି? ସଦୁପଯୋଗ ହେବ। ନହେଲେ ଜଣାପଡ଼ିଲା ସବୁ ଯାକ ଲାଇଟ୍ ଗୋଟେ ସାଙ୍ଗେ ଲଗେଇଦେବ, ବ୍ୟାଟେରୀ ସରିଯାଇଥିବ। ଆଉ 100% ଚାର୍ଜ ହେବା ପାଇଁ କେତେ ସମୟ ନେଉଛି, ସେଇଟା ଘରେ କରେଣ୍ଟରେ ମୁଁ ଲଗେଇ ଦେଇ ସ୍କ୍ରିନ୍ରେ ହିଁ ଦେଖେଇଦେବି ଆପଣଙ୍କୁ। ଚାର୍ଜିଂ ଦେଖ ଭାଇ, ସାଙ୍ଗେ ସାଙ୍ଗେ 27% ବି ହେଇଗଲାଣି। 627 ୱାଟ୍ର ଇନପୁଟ୍ ନେଉଛି। 41 ମିନିଟ୍ସ ଭିତରେ ପୁରା ଚାର୍ଜ ହେଇଯିବ ବୋଲି ମଧ୍ୟ ଦେଖାଉଛି। ଦେଖ, 41 ମିନିଟ୍ରେ ମଧ୍ୟ ବଢ଼ିଆ ଫାଷ୍ଟ ଚାର୍ଜ ହେଉଛି।
ହଁ, ବଢ଼ିଆ ଅଛି ତ ଭାଇ। ଏଠି ମୁଁ ଟିଭି ଦେଖିପାରିବି ତ?
ହଁ, କାହିଁ ଦେଖିପାରିବନି?
ଲ୍ୟାପଟପ୍ ଚଲାଇ ପାରିବି ତ?
ଆରାମସେ ଗ୍ରାଇଣ୍ଡର ମଧ୍ୟ ଚଲେଇ ପାରିବ, ମସଲା ବାଟି ପାରିବ, ତରକାରୀ କରିପାରିବ, ଆଉ କ'ଣ ଆଉ। ଆଚ୍ଛା, ସେଇଟା ତ ଟ୍ରାଏ ହେଇଗଲା। ମୋବାଇଲ ଚାର୍ଜ ହେଉଛି ନାହିଁ, USB section ବି ଟିକେ ଦେଖିଦେବା, ନାଇଁ କି? କାହିଁକି ଆଉ?
ହଁ, ଦେଖିଦିଅ ଦେଖିଦିଅ, ସେଟା କାହିଁକି ଡାଉଟଟା?
ହଁ, ଦେଖ, ଟାଇପ୍ ସିରୁ ଟାଇପ୍ ସି କେବଲ୍ ଗୋଟେ ଅଛି ମୋ ପାଖରେ। ସିଧା ଏଇଠି ଟାଇପ୍ ସିରେ ଲଗେଇଦେଲି। ଦେଖ, ଡାଇରେକ୍ଟ ଚାର୍ଜ ନେଇଗଲା, ଚାଲିଛି ଚାର୍ଜ। ଏଠି ପୁଣି କ'ଣ ଅପସନ୍ ଦେଖାଉଛି, ସେଇଟା ବି ଦେଖିଦେବା। 23 ୱାଟ୍ ଆଉଟପୁଟ୍ ନେଉଛି ବୋଲି ଲେଖୁଛି ଏଇଠି। 23 ୱାଟ୍ ଯଦି ଆଉଟପୁଟ୍ ଏମିତି ନେବ, ଚାର୍ଜ ହେବା ପାଇଁ କେତେ ସମୟ ଲେଖୁଛି? 49 ମିନିଟ୍ସ ଲେଖୁଛି। ବର୍ତ୍ତମାନ 39% ଅଛି। ଆଉ ଏମିତି ଚାଲିଲା ବେଳେ ଲେଖୁଛି ସିଏ 6 ଆୱାର୍ସ ଯିବ। ତା ଅର୍ଥ 6 ଆୱାର୍ସ 60% ଚାର୍ଜ ହେବା ପାଇଁ ଯଦି ଇଏ 50 ମିନିଟ୍ ଧର ନେଉଛି, 6 ଘଣ୍ଟା ଚାଲିବ ବୋଲେ ଆରାମସେ ଚାରି ପାଞ୍ଚଟା ମୋବାଇଲ ଚାର୍ଜ କରିହେବ ବୋଧେ, କି ତିନି ଚାରିଟା, ତିନିଟା ଖଣ୍ଡେ କରିହେବ, ତିନି ଚାରିଟା ଖଣ୍ଡେ କରି ହେଇଯିବ, ନାଇଁ କି?
ହଁ, କରିହେବ କରିହେବ।
ବାକି USB section ପାଇଁ କିଛି ଏକ୍ସଟ୍ରା ପାୱାର ବଟନ୍ ନାହିଁ, ଦରକାର ପଡ଼େନି। USBରେ ଯାହା ବି ଆପଣଙ୍କୁ ୟୁଜ୍ କରିବାର ଅଛି, ଡାଇରେକ୍ଟ ଲଗେଇ ୟୁଜ୍ କରନ୍ତୁ।
ଆଉ ଗୋଟେ କଥା ଭାଇ, ଭୁଲିଗଲି ମୁଁ।
କ'ଣ?
ଏଇଟା ସୋଲାରରେ ମଧ୍ୟ ଚାର୍ଜ ହେବ।
ଆରେ ହଁ, ମୋତେ ମନେ ନଥିଲା ସେଇଟା। ଦେଖ, ଏଇଠି ଅପସନ୍ ଅଛି, ଆପଣ ଚାହିଁଲେ ସେଇଟା ଅପସନାଲ୍, ସାଙ୍ଗରେ ମିଳିବନି। ସୋଲାର ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ୍ ଆପଣଙ୍କୁ ଅଲଗା ନେବାକୁ ପଡ଼ିବ। ସୋଲାରର କନେକ୍ସନ୍ ପାଇଁ ଯେଉଁ ପାୱାର କେବଲ୍ ଥାଉଛି, ସେ କେବଲ୍ ମଧ୍ୟ ଆପଣଙ୍କୁ ଅଲଗା ନେବାକୁ ପଡ଼ିବ। ସୋଲାର ପ୍ୟାନେଲ୍ ସହିତ କନେକ୍ଟ କରିକି ଲଗେଇଲେ ସୋଲାରରେ ମଧ୍ୟ ଇଏ ଚାର୍ଜ ହେଇଯିବ, କିନ୍ତୁ ସେ ଜିନିଷ ଏକ୍ସଟ୍ରା ନେବାକୁ ପଡ଼ିବ, ସାଙ୍ଗରେ କିଛି ମିଳିବନି। ଆଉ ଆପଣମାନଙ୍କର ଯଦି କିଛି ମନରେ ଡାଉଟ୍ ଅଛି, କମେଣ୍ଟରେ ପଚାରନ୍ତୁ, ଆନ୍ସର୍ ଦେବୁ ଆଉ ନାଇଁ। ବାକି ଆଶା କରୁଛୁ ଭିଡ଼ିଓଟା କିଛି ମାତ୍ରାରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଇଏ ସବୁ ଜିନିଷ ଦେଖିଲ ନା?
ହଁ।
ଏଇଟା ଆମର କ୍ୟାମ୍ପିଂରେ ୟୁଜ୍ କରିବା ନା ଆଉ।
ଆଚ୍ଛା, ଭିଡ଼ିଓ କ୍ୟାମ୍ପିଂ ଚ୍ୟାନେଲ୍ ଆସିବ କହୁଛ?
ହଁ।
ହଁ, ଆମର ଓଡ଼ିଆ କ୍ୟାମ୍ପିଂ ଚ୍ୟାନେଲ୍ ଅଛି ଓଡ଼ିଶା କ୍ୟାମ୍ପିଂ ନାମରେ। ତ କ୍ୟାମ୍ପିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସେ ଚ୍ୟାନେଲ୍କୁ ଯାଆନ୍ତୁ। ସେଠି ଆପଣଙ୍କୁ ଲଙ୍ଗ୍ ଟର୍ମ ୟୁଜ୍ ମଧ୍ୟ ମିଳିଯିବ। ଦେଖିବାଟା କେମିତି କ'ଣ କାମ କରୁଛି, ରାତିରେ କେତେ ସମୟ ଲାଷ୍ଟିଂ ଦେଉଛି, ସେସବୁ ଦେଖିପାରିବେ, ଭିଡ଼ିଓ ମଧ୍ୟ ଏନ୍ଜୟ କରିପାରିବେ। ତାହେଲେ ଜଲ୍ଦି ମିଶିବା ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।